ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ତଦ୍ଧିତ ପଦର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲୁ, ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଆଷାଢ଼ ମାସରେ ଜାତ ଯିଏ, ଏକ ପଦରେ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଆଷାଢ଼ୁଆ। ପରବର୍ତ୍ତୀ ପ୍ରଶ୍ନ, ପୁରୋହିତଙ୍କର କର୍ମ ଏକ ପଦରେ ପ୍ରକାଶ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପୌରୋହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାହାଡ଼ିଆ କହିଲେ କ'ଣ ବୁଝାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପାହାଡ଼ରୁ ଜାତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମିଛୁଆ। ପରବର୍ତ୍ତୀ ପ୍ରଶ୍ନ, ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଶାଗୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୈଦେଶିକ ତଦ୍ଧିତ ପ୍ରତ୍ୟୟର ଉଦାହରଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଖାନା। ପରବର୍ତ୍ତୀ ପ୍ରଶ୍ନ, ଜମିଦାର ଏଠାରେ କେଉଁ ଅର୍ଥରେ ଦାର ପ୍ରତ୍ୟୟ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅଧିକାର ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ରଘୁଯୁକ୍ତ ଓ ସମାନ ରାଘବ ଏଠାରେ ଓ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅପତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ ବା ଉପାସକ ଅର୍ଥରେ ଓ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଲା ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସୌର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶବ୍ଦଟି ଭାବ ଅର୍ଥରେ ଓ ପ୍ରତ୍ୟୟଯୁକ୍ତ ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଗୌରବ। ପରବର୍ତ୍ତୀ ପ୍ରଶ୍ନ, ନୈଶ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଓ। ପରବର୍ତ୍ତୀ ପ୍ରଶ୍ନ, ନିବାସ ବା ଜାତ ଅର୍ଥରେ ଓ ପ୍ରତ୍ୟୟଯୁକ୍ତ ପଦଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପୌର। ପରବର୍ତ୍ତୀ ପ୍ରଶ୍ନ, ବାନ୍ଧବ ଏଠାରେ ଓ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସ୍ୱ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଜାତ ଅର୍ଥରେ ଇକ ପ୍ରତ୍ୟୟଯୁକ୍ତ ଶବ୍ଦଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସାମୁଦ୍ରିକ। ପରବର୍ତ୍ତୀ ପ୍ରଶ୍ନ, ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଭୌଗୋଳିକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଇକ ପ୍ରତ୍ୟୟାନ୍ତ ଶବ୍ଦ ମଧ୍ୟରୁ ସମ୍ବନ୍ଧ ଅର୍ଥରେ କିଏ ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ମାନସିକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଦ୍ରୌଣୀ। ପରବର୍ତ୍ତୀ ପ୍ରଶ୍ନ, ଜାତ ଅର୍ଥରେ ଇୟ ପ୍ରତ୍ୟୟଯୁକ୍ତ ଶବ୍ଦଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବଙ୍ଗୀୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱଜନୀନ ଏଠାରେ ଇନ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମ୍ବନ୍ଧ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟଯୁକ୍ତ ଶବ୍ଦଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବୈନତେୟ। ପରବର୍ତ୍ତୀ ପ୍ରଶ୍ନ, ଗୁଣୀ ଏଠାରେ ଇନ୍ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅଛି ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଲା ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜାତ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଳସ୍ୟ ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଭାବ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାର ଅର୍ଥରେ ଥା ପ୍ରତ୍ୟୟଯୁକ୍ତ ଶବ୍ଦଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅନ୍ୟଥା। ପରବର୍ତ୍ତୀ ପ୍ରଶ୍ନ, ପୁରାତନ ଏଠାରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଜାତ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଅଛି ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଧଳିଆ। ପରବର୍ତ୍ତୀ ପ୍ରଶ୍ନ, ହରିଆ ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନାଦର ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, କର୍ମ ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଲା ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ମେଳିଆ। ପରବର୍ତ୍ତୀ ପ୍ରଶ୍ନ, ଥାଳିଆ ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କ୍ଷୁଦ୍ର ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଗାଈ ଯୁକ୍ତ ଆଳ ସମାନ ଗାଈ ଆଳ, ଏଠାରେ ଆଳ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବୃତ୍ତି ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଜାତ ଅର୍ଥରେ ଆଳି ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଲା ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଚଇତାଳି। ପରବର୍ତ୍ତୀ ପ୍ରଶ୍ନ, ଦୀପାଳି, ଏଠାରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମୂହ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ଘଡ଼ି, ଏଠାରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅଛି ଅର୍ଥରେ। ଆଜିର ଭିଡ଼ିଓ ଏତିକିରେ ଶେଷ ହେଲା। ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।